ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଗାର୍ଡେନରେ କେଉଁ କେଉଁ ଗଛ ସବୁ ଲାଗିଛି। ଥଣ୍ଡା ତ ଟିକେ ଟିକେ ବଢ଼ିବା ଆରମ୍ଭ ହେଇଗଲାଣି। ଲଗାତାର ବର୍ଷା ପାଇଁ ମୁଁ କିଛି ବି ଫୁଲ ଚାରା ପକାଇ ପାରୁନଥିଲି। ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ମୁଁ ଫୁଲ ଚାରା ଗୁଡ଼ାକ ସବୁ ପକାଇବା ଆରମ୍ଭ କରିଦେଲିଣି। ମୁଁ ନଭେମ୍ବର ଲାଷ୍ଟ ଆଉ ଅକ୍ଟୋବର ଫାଷ୍ଟରେ ହିଁ ସବୁ ଫୁଲ ଚାରା ପକାଇ ଦେଇଥାଏ, କିନ୍ତୁ ଏ ବର୍ଷ ବହୁତ ଲେଟ୍ ହେଇଗଲାଣି ବର୍ଷା ପାଇଁ। ଖାଲି ମୋର ସେବତୀ ଚାରା ରେଡ଼ି ହେଇଛି, ସେଇ ସେବତୀ ଚାରାରୁ ଅଧା ବର୍ଷା ପାଇଁ ବି ଖରାପ ହେଇଗଲା। ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲାଗିଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଏଇ ଗ୍ରାଉଣ୍ଡ ଅର୍କିଡ଼ ପ୍ଲାଣ୍ଟକୁ ମୋର ରିପୋର୍ଟ କରିବାର ଅଛି, କାହିଁକିନା ପବନରେ କୁଣ୍ଡଟା ଭାଙ୍ଗି ଯାଇଛି, ତ ଏହାକୁ ରିପୋର୍ଟ କରିବାକୁ ପଡ଼ିବ। ଏଇଟା ଗ୍ରୋ ବ୍ୟାଗ୍ରେ କ୍ୟାପ୍ସିକମ୍ ଲାଗିଛି। ଆଉ ଗୋଟିଏ ଗ୍ରୋ ବ୍ୟାଗ୍ରେ ଝୁଡ଼ଙ୍ଗ ଗଛ ଲାଗିଛି, ଆଉ ଗୋଟିଏ ଗ୍ରୋ ବ୍ୟାଗ୍ରେ ଟମାଟୋ ଲାଗିଛି। ଏଇଟା ହେଉଛି ଗଙ୍ଗଶିଉଳି। ବହୁତ ସାରା ଫୁଲ ଫୁଟୁଛି ଏବେ ଗଙ୍ଗଶିଉଳି ଗଛରେ। ଏ ଫୁଲ ରାତିରେ ଫୁଟିକି ସକାଳୁ ଝଡ଼ି ଯାଇଥାଏ। ଏଇ ଫୁଲ ରାତିରେ ଫୁଟିଲେ ବହୁତ ଭଲ ବାସ୍ନା ଦେଇଥାଏ। ଫୁଲ ଗୁଡ଼ାକ ଝଡ଼ିକି ଅଧା ପତ୍ରରେ ଲାଗିକି ରହିଛି, ଆଉ ଅଧା ସବୁ ତଳେ ପଡ଼ିଛି। ଏଇଟା ସବୁ ସେବତୀ ଚାରା ଗୁଡ଼ାକ। ଆଉ ଯେତିକି ସବୁ ଗେଣ୍ଡୁ ଗଛ ନର୍ସରୀରୁ ଅଣା ହେଇଥିଲା, ସେଗୁଡ଼ାକ ଏବେ ରିପୋର୍ଟ କରିଦେଇଛି। ବର୍ଷା ତ ଲଗାତାର ହେଉଥିଲା, ସେଥିପାଇଁ ମୁଁ ରିପୋର୍ଟ କରିପାରୁନଥିଲି। ସେଇ ଛୋଟ ଛୋଟ ଚାରାରେ ବି ସବୁ କଢ଼ ଦେବା ଆରମ୍ଭ କରିଦେଇଥିଲାଣି। ସେ ସବୁ କଢ଼ ଗୁଡ଼ାକ ସବୁ କାଟିକି ମୁଁ ଏଇଟା ବଡ଼ ପଟରେ ସବୁ ଲଗେଇ ଦେଇଛି। ବର୍ଷା ଟିକେ ଛାଡ଼ିଲା ପରେ ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକରେ ସବୁ କଢ଼ ଆସିଗଲାଣି। ବର୍ଷାକୁ ତ ମୋର ଅଧା ଫୁଲ ଗଛ ନଷ୍ଟ ହୋଇଯାଇଛି। ଏଇଠି ଏସିଆଟିକ୍ ଲିଲି ଲଗେଇଥିଲି ବଲ୍ବସ୍, ଦେଖନ୍ତୁ ଗୋଟେ ପଚି ଯାଇଛି ବର୍ଷା ପାଣି ପଡ଼ିକି। ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲାଗିଛି, ଆଉ ଏସିଆଟିକ୍ ଲିଲିର ପ୍ଲାଣ୍ଟ ଲାଗିଛି, ଆଉ ଜରବେରା। ଏଇଟା ହେଉଛି ଦେଶୀ ଭରବିନା, ଏଇଟା ପିଙ୍କ କଲର୍ର, ଏଇଟା ହ୍ୱାଇଟ୍ କଲର୍ର। ଅପରାଜିତା ଗଛରେ ତ ଫୁଲ ଆସୁନଥିଲା, ଏବେ ଗୋଟେ ଗୋଟେ ଫୁଲ ଆସିବା ଆରମ୍ଭ ହୋଇଗଲାଣି। ଏଇଟା ସିଙ୍ଗଲ ପେଟାଲର ଅପରାଜିତା। ଏଇଟା ବ୍ରହ୍ମକମଳ ଲାଗିଛି, ଆଉ ଏଇଟା କୋଲିୟସ୍ ପ୍ଲାଣ୍ଟ ସବୁ ଲାଗିଛି। ଗେଣ୍ଡୁ ଗଛରେ ଆଉ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଛୋଟ ଛୋଟ ସବୁ ପ୍ଲାଷ୍ଟିକ୍ର ପଟ୍ ଥିଲା, ଅଦରକାରୀ ପଟ୍, ସେଗୁଡ଼ାକରେ ମସରୋଜ ଆଉ ପର୍ଟୁଲାକା ସବୁ ଲଗେଇ ଦେଇଛି।
ଏଇଟା ଭଙ୍ଗା କୁଣ୍ଡ ଗୋଟେ ଥିଲା, ସେଇଥିରେ ଏଇଟା ରେନ୍ ଲିଲି ମଞ୍ଜି ପଡ଼ିକି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ ଲାଗିଛି ଏରିକା ପାମ୍, ଅନ୍ନପୂର୍ଣ୍ଣା ଗଛ ସବୁ ଲାଗିଛି। ଏଇ ମନ୍ଦାର ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଙ୍କ କଲର୍ର ଗୋଭା ମନ୍ଦାର, ପୁରା ସ୍ଥଳ ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ଆଉ ଏଇଟା ହେଉଛି ନାଗଚମ୍ପା। ଏଇଟା ହ୍ୟାଙ୍ଗିଂ ପ୍ଲାଣ୍ଟ ସବୁ ଲାଗିଛି। ଏଇଟା ପିଙ୍କ କଲର୍ ଏକ୍ସଚୋରା, ଆଉ ଏଇଟା ହେଉଛି ଆଡେନିୟମ୍। ଆଡେନିୟମରେ ଛୋଟ ଛୋଟ ସବୁ କଢ଼ ଆସିଗଲାଣି। ପିଙ୍କ କଲର୍ର ମନ୍ଦାର ହିବିକସ୍ ଆଉ ହ୍ୱାଇଟ୍ କଲର୍ର ହିବିକସ୍ ଲାଗିଛି। କ୍ୟାଲେଣ୍ଡିୟମ୍, ଲେମନ୍ ଗ୍ରାସ୍, ଆଉ ଏଇଟା ଚିଲି ପ୍ଲାଣ୍ଟ ଗୋଟେ ଲାଗିଛି। ଆଉ ଏଇଟା ପଣସ ଗଛର ଚାରା ଗୋଟେ ଲାଗିଛି। ଆଉ ଏଇଟା ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ, ଆଉ ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ଲାଗିଛି। ଦେଖନ୍ତୁ ରେଡ୍ କଲର୍ର ଏକ୍ସଚୋରାରେ କେତେ ସାରା ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଚମ୍ପା ଗଛରେ ବି କଢ଼ ଆସିଗଲାଣି। ଏଗୁଡ଼ାକ ସବୁ ଦେଶୀ ଗୋଲାପ ଗୁଡ଼ାକ ଲାଗିଛି, ତଳେ ଯେତିକି ଲାଗିଛି ସବୁ ଦେଶୀ ଗୋଲାପ। ଆଉ ଏଇଟା ମିନିଏଚର ଟଗର। କ୍ରାଉନ୍ ଅଫ୍ ଥ୍ରୋନ୍ସ ଯେଉଁଟା ଆମର ଇଫୋରବିଆ ମିଲି, ଏଥିରେ ବି ଫୁଲ ଫୁଟିବା ଆରମ୍ଭ ହେଇଗଲାଣି।
ଏଇଟା ହେଉଛି ଥନବେଚିଆ ନୀଳକଣ୍ଠ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏଇଟା ଆଉ ଗୋଟେ ଭେରାଇଟିର କାଲେଣ୍ଡିୟମ। ଏଇଟା ପାନ ଗଛର ମୁଁ କଟିଂ ଲଗେଇଥିଲି, ଦେଖନ୍ତୁ ଲାଗିଯାଇଛି। ଆଉ ଏଇଟା ରିଓ ପ୍ଲାଣ୍ଟ ସବୁ ଲାଗିଛି। ଏଇଟା ଲେମନ୍ କ୍ରଟନର କଟିଂ ଲଗେଇଥିଲି, ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହେଇଗଲାଣି। ଆଉ ଏଇଠି ବି ଗୋଟେ ପାନପତ୍ରର କଟିଂ ଲଗେଇଥିଲି ପାନ ଗଛର, ଏଇଟା ବି ଲାଗିଯାଇଛି। ଏଇଟା ସ୍ଥଳ ପଦ୍ମ ଲଗେଇଛି, ଦେଖନ୍ତୁ ସ୍ଥଳ ପଦ୍ମରେ ଛୋଟ ସବୁ କଢ଼ ଆସିଗଲାଣି। ଏଇ ଛୋଟ ଛୋଟ ଫୁଲ ଫୁଟିଥିବା ଗଛର ନାଁ ହେଉଛି କୋପିଆ ପ୍ଲାଣ୍ଟ। ଆଉ ଏଇଟା ହେଉଛି ରବର ପ୍ଲାଣ୍ଟ। ଏଇଟା ଗୋଟେ ଲାଗିଥିଲା କ'ଣ ନା ମୋର ହାଇବ୍ରିଡ଼ ଗୋଲାପ ଗଛ, ଉପରୁ ତାର ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲା, ଗଛ ମରିଗଲା। ସେ ତଳୁ ସେଇଟା ଦେଖନ୍ତୁ ସାତ ପତ୍ର ବାହାରିଛି। ଏଇଟା କୋଲିୟସ୍ ପ୍ଲାଣ୍ଟ ଲାଗିଛି ଆଉ କ୍ୟାକ୍ଟସ୍ ଗଛ ଗୁଡ଼ାକ ସବୁ ଲାଗିଛି। ଆଉ ଏଇଟା ବ୍ରହ୍ମକମଳ। ଏଇ ବ୍ରହ୍ମକମଳ ଗଛ ବହୁତ ଭଲ ଭାବରେ ଏବେ ବଢ଼ିବା ଆରମ୍ଭ ହେଇଗଲାଣି। ଏଠି କିଛି ଗୋଲାପ ଗଛ ଲାଗିଛି, ସ୍ନେକ୍ ପ୍ଲାଣ୍ଟ ଲାଗିଛି।